ୱେଷ୍ଟଇଣ୍ଡିଜ୍ର ଜଣେ ପେସ୍ ବୋଲର ନିଜକୁ କ୍ରିକେଟର ବ୍ଲାକ୍ ବ୍ରାଡ୍ ପିଟ୍ ବୋଲି କହନ୍ତି। ଏହି ପେସର ଜଣଙ୍କ 500ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହ ସମ୍ପର୍କ ରଖିଥିବା ସ୍ୱୀକାର କରିଛନ୍ତି। ଟିନୋ ବେଷ୍ଟ ଯେତେବେଳେ ନିଜ ଆତ୍ମଜୀବନୀରେ ଏହି ସବୁ ଖୁଲାସା କଲେ, କ୍ରିକେଟ ଦୁନିଆ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ସେ ୱେଷ୍ଟଇଣ୍ଡିଜ୍ ପକ୍ଷରୁ 25ଟି ଟେଷ୍ଟ ମ୍ୟାଚ୍ ଖେଳି 57 ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି 26 ଦିନିକିଆରେ 34 ୱିକେଟ୍ ନେଇଛନ୍ତି। 2005ରେ ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 11 ବଲ୍ରେ ଚାରୋଟି ୱିକେଟ୍ ନେଇଥିଲେ। ଅବଶ୍ୟ ତାଙ୍କର ଏହି ବୋଲିଂ ପ୍ରଦର୍ଶନ ସତ୍ତ୍ୱେ ୱେଷ୍ଟଇଣ୍ଡିଜ୍ 136 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଆରମ୍ଭରୁ ଭଲ ବୋଲିଂ ପ୍ରଦର୍ଶନ କରି ସେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ମାତ୍ର ଆନ୍ତର୍ଜାତୀୟ କ୍ରିକେଟରେ ସେ ବେଶୀ ଦିନ ତିଷ୍ଠି ପାରିନଥିଲେ। ବେଷ୍ଟଙ୍କ ପ୍ରଥମ ପ୍ରେମିକାଙ୍କ ନାମ ମେଲିସା ଥିଲା। ମେଲିସାଙ୍କ ଠାରୁ ଅଲଗା ହେବା ପରେ ବେଷ୍ଟଙ୍କ ଚରିତ୍ର ପ୍ଲେ ବୟ ପରି ହୋଇଯାଇଥିଲା। ତେବେ କ୍ରିକେଟ ତାଙ୍କର ସର୍ବଦା ପ୍ରଥମ ପ୍ରେମ ଥିଲା ବୋଲି ସେ କହିଛନ୍ତି। ଅଷ୍ଟ୍ରେଲିଆ ମହିଳାଙ୍କୁ ସେ ବେଶ୍ ପସନ୍ଦ କରୁଥିଲେ। ସେ ବିଭିନ୍ନ ଦେଶର ମହିଳାଙ୍କ ସହ ସମ୍ପର୍କ ରଖିଥିଲେ ମଧ୍ୟ ଅଷ୍ଟ୍ରେଲିଆ ମହିଳା ନିଆରା ବୋଲି କହିଥିଲେ। ସେମାନେ ଫିଟନେସ୍ ପ୍ରତି ବିଶେଷ ଧ୍ୟାନ ଦେବା ସହ ଗ୍ଲାମରସ୍ ବୋଲି ବେଷ୍ଟ କହିଛନ୍ତି। 2012ରେ ଇଂଲଣ୍ଡ ବିପକ୍ଷ ଏଜବାଷ୍ଟନ ଟେଷ୍ଟରେ ସେ 11 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି ସ୍ମରଣୀୟ 95 ରନ୍ର ଇନିଂସ ଖେଳିଥିଲେ। 2014ରେ ସେ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରର ଶେଷ ମ୍ୟାଚ୍ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.